ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଏବେ ମୁଁ ରାସ୍ତା ମଝିରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରରେ ବସିକି।
ଟୋଲ ଗେଟ୍ ପାଖରେ।
କହିଦିଅ ହାଇ। ତ ଆକ୍ଚୁଆଲି ଆମେ ଯାଉଛେ ଭଦ୍ରକ। ଆଉ ମୁଁ ଆକ୍ଚୁଆଲି ଆସିନଥାନ୍ତି, ତ ହଠାତ୍ ବାହାରିକି ଆସିଛି। ମାନେ ବହୁତ ବଡ଼ ଗୋଟେ ଟୁଇଷ୍ଟ ହେଇଲା ପରେ ମୁଁ ଆସିଛି। ଆକ୍ଚୁଆଲି କ୍ରିଷ୍ଣା ତା ବାପା ବାହାରିକି ଅଲରେଡ଼ି ପଳେଇ ଆସିଥିଲେ ଘରୁ। ଆସିକି ସେମାନେ ମାର୍କେଟରେ କାମ ଥିଲା, ମାନେ ଯେଉଁ ଫାସ୍ଟାଗ୍ କରିବାର ଥିଲା ଆମର ପେଟିଏମ୍ର ଫାସ୍ଟାଗ୍, ଯେହେତୁ ପେଟିଏମ୍ ବନ୍ଦ ହେଇଛି, ତ ଫାସ୍ଟାଗ୍ କରିବାର ଥିଲା। ପୁରା ଯାଜପୁର ରୋଡ଼ ସାରା ବୁଲିଲେ, କେଉଁଠି ହେଲା ନାହିଁ ଫାସ୍ଟାଗ୍। ଆଉ ତାପରେ ପୁଣି ସେମାନେ କ'ଣ କଲେ ନା, ପୁଣି ଘରକୁ ଗଲେ ଯେଉଁ ଡ୍ରେସ୍ ଆଣିବାକୁ। କ୍ରିଷ୍ଣା ତାର ଘର ଡ୍ରେସ୍ ଆଣିନଥିଲା ପିନ୍ଧିବା ପାଇଁ, ଯାଇକି ଚେଞ୍ଜ କରିବା ପାଇଁ ଯେଉଁ ଗଲେ, ସେତେବେଳେ ମାନେ ମୁଁ ପୁଣି ବାହାରିକି ଆସିଲି ହଠାତ୍ କି ଆଉ ପଳେଇ ଆସିଛି। ତ ଏଠି ଆମେ ଆସି ଟୋଲ୍ ଗେଟ୍ ପାଖରେ ଠିଆ ହେଇଛୁ, ଆମର ଛତାବର ପାଖରେ। ତ ମୁଁ ଏଇଠି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଉ କ'ଣ ହେଉଛି ଆପଣ ନିଶ୍ଚୟ ଦେଖିବେ, କାହିଁକିନା ଆଗକୁ ତ ଇଣ୍ଟରେଷ୍ଟିଂ ହେବ। କାହିଁକିନା ସିତୁନ, ମାନେ ମୁଁ ଭଦ୍ରକ ଯାଉଛି, ଘରେ ସମସ୍ତେ ସିତୁନ ଅଛି, ସିତୁନ ସହିତ ଆମର ଗୋଟେ ବ୍ଲଗ୍ଟା ହେବ ଜୋରଦାରିଆ। ଆଉ ଘରେ ହେଉଛି ଅଲରେଡ଼ି ଚିକେନ୍।
ମା ଜେଜେ।
ମା ଜେଜେ ଆସନ୍ତିନି ଭିଡ଼ିଓ, ଲାଜ କରନ୍ତି। ଆଜି ମାଆକୁ ଆଣିବା ହେଲା। ଆଉ ଘରେ ହେଉଛି ଚିକେନ୍। ତ ମୁଁ ଅଲରେଡ଼ି 12ଟା ବାଜିଲାଣି, ତ ଗଲାବେଳକୁ ସିତୁନ ଚିକେନ୍ ହିଁ ବନେଇ ଦେଇଥିବ, ମୋତେ ଜଣାଅଛି। କାହିଁକିନା ମେନ୍ ଆମେ ଏଇଠି ଠିଆ ହେଇଛୁ, ଏଠି ବି ଆମର ଏଠି ଆକ୍ଚୁଆଲି ଫାସ୍ଟାଗ୍ କରାହେଉଛି ଏବେ, ସେପଟେ ଦେଖିପାରୁଥିବେ ଠିଆ ହେଇଛନ୍ତି। ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତ ଏଠି ଅଛି ଆମର ବାସନ। କ୍ରିଷ୍ଣା ଜନ୍ମଦିନ ବେଳକୁ ଯେଉଁ ଆସିଥିଲା ଘରୁ ଆମର ସବୁ ଡିସ୍, କଡ଼େଇ ଏଗୁଡ଼ା ସବୁ ନେଇକି ଯାଉଛେ। ଖରା ବାହାରେ ପୁରା ପ୍ରବଳ। ଆଉ ଗୋଟେ କଥା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ସେୟାର କରିବେ, କମେଣ୍ଟ କରିବେ।
ସେୟାର କରିବେ, କମେଣ୍ଟ କରିବେ। ଆଉ ଏଇ ହେଲା କଥା। ତ ଦେଖାଯାଉ ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କ
ଆଉ ବେଲ୍ ବଟନ୍ ବି ଲଗେଇଦେବେ।
ବେଲ୍ ବଟନ୍ କ୍ଲିକ୍ କରିଦେବେ। ତ ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ବାହାରେ ଏତେ ଖରା ଆଉ ଗରମ, ମାନେ କହିବା ନାହିଁ। ଆସିକି ମୁଁ ଆଉ ଥରେ ପୁଣି ଗାଧେଇବାକୁ ପଡ଼ିଲା, ଏତେ ଗରମ ହେଉଛି ବାହାରେ। ତ ଚାଲନ୍ତୁ ଆମେ, ଆସନ୍ତୁ ଆସନ୍ତୁ। ଏଇଠି ଆସିଗଲି। ସିତୁନ ମୁଣ୍ଡି ମୁଣ୍ଡି ମୁଣ୍ଡି, ସିତୁନ ଡାକୁଛନ୍ତି। ଆସିଲା କହୁଛନ୍ତି ଅଲରେଡ଼ି ତରକାରୀ ହେଇସାରିଛି, ସବୁ ହେଇଯାଇଛି ରେଡ଼ି। ଚାଲନ୍ତୁ ଦେଖିବା ସିତୁନ କେମିତି କରିଛି ଚିକେନ୍ ତରକାରୀ। ଦେଖନ୍ତୁ, ପୁରା ନାଲିଆ ନା ଏ ଚଟୁ ଗୁଡ଼ା ଉଠାଅ, ସେଇ ଭିତରେ ରଖ।
ଏଇଟା ନା ଡୁବି ଯାଉଛି ତ ଲାଗି ଯାଉଛି।
ଏଇଟା ଉଠେ, ଓହୋ, ସେ କଥା। ନାଲିଆ ନାଲିଆ ପୁରା ଝୋଳ କରିଛି ଏଇ ସେ ମହିୟସୀ ମହିଳା।
ଏଠି ସାଲାଡ।
ନାଲିଆ ଝୋଳ।
ଟେଷ୍ଟି ବାଲା ସାଲାଡ।
କ୍ରିଷ୍ଣା ଆମର ଖାଇଲାଣି, ତମେ ପଚାରିବୁ ଯେ କେମିତି ଲାଗୁଛି ତାକୁ। କେମିତି ଲାଗୁଛି ତରକାରୀ? ଟେଷ୍ଟି। କ୍ରିଷ୍ଣା କହିଲା ବଢ଼ିଆ ହେଇଛି ତରକାରୀ। ତମେ ଯେଉଁ ରାନ୍ଧିଛ ନା, ଗର୍ବ ବହୁତ। ମୁହଁ ଫୁଲିଗଲା, ଗାଲ ଫୁଲିଗଲା। ଏତେ ଗର୍ବ କ'ଣ ଭଲ ଜୀବନରେ? ଆମେ ଆଜି ପଳେଇବୁ।
ୟା ପରେ ଆସିବେ ନେକ୍ସଟ, ସେଇଟା ଲଙ୍ଗ ଛୁଟି।
ଯିବା 13 ତାରିଖ ବା ଏଠିକି ଭୁବନେଶ୍ୱର।
ହୁଁ।
ବାହାର ତାରିଖ।
ହଁ।
ତୁମେ ଯିବନି କି?
ନା ବା, ଏକ୍ଜାମ ଚାଲିଛି ବା। କାଲି ଇଂଲିଶ ମୋରି ସବଜେକ୍ଟ ଅଛି, ଆଜି ତ ଛୁଆଙ୍କୁ କରେନି।
ହଉ ହେଲା, ଠିକ୍ ଅଛି।
ଏକ୍ଜାମ ନଥିଲେ ମୁଁ ଚାଲି ଯାଇଥାନ୍ତି, ସେଠି ଯାଇଥିଲି ଏମିତି ବାରିପଦା।
ତ ବାହାରେ କେତେ ଖରା ହେଉଛି, ସେଇଥିରେ ସିତୁ ନେଇକି ଆସିଛି।
ମୁଁ କଣ କରିବି ଜାଣିଛ?
ଦେଖନ୍ତୁ ଏଇଠି।
ଏଇରକମ ତୁଳି ଆଣିବି, ଫାଳ କରିଦେଇକି ଲଙ୍କା ଲୁଣ
ଦେଖନ୍ତୁ, ଏଇଠି ଆମ୍ବ କେତେ ହେଇଛି, ସେଇଟା ମୁଁ ଦେଖେଇକି କେତେ ଆଣିଛି ଏତେ ଖରାରେ। ଦେଖନ୍ତୁ, ଏଇଠି ଗୋଟେ ଆମ୍ବ ହେଇଛି ପୁରା ପାଖରେ। ଏଇଟା ଦେଖାଉଛି, ଏଇ ଦେଖନ୍ତୁ, ଏଇଟା ଗୋଟେ ଆମ୍ବ।
ଏଇଠି ଫାଳ କରିବି, ଏଇଠି ଲଙ୍କା ଲୁଣ ଦେଇକି ଖାଇଦେବି।
ଆଉ ସେଇଠି ହେଇଛି।
ବାହାରେ ବି ହେଇଛି।
ଆଉ ବାହାରେ ବି ହେଇଛି କହୁଛି, କିନ୍ତୁ ଏତେ ଖରାରେ ମୁଁ ନେଇକି ଆସି ଦେଖେଇବ ବ୍ଲଗ୍ରେ। ଆଉ ପିଜୁଳି ହେଇଛି ଏଠି। ଏଇଠି ପାଖରେ କୋଉଠି ହେଇଛି ନା ଦେଖିବା। ଏଇଠି ହେଇଛି ପାଖରେ।
ଏଠି ବି ହେଇସାରିଛି, ହେଇସାରିଛି।
ଏଠି ବି ହେଇସାରିଛି, ଏଠି ବି ହେଇସାରିଛି। ଆଉ କୋଉ ଗୋଟେ ଗଛରେ ହେଲେ କିଏ? ଏଠି ବି ଛୋଟ ଛୋଟ ହେଇଛି। ଛୁଆ ଗୁଡ଼ା ଆସିଛନ୍ତି, ବିଛେଇକି ନେଇଗଲେଣି। ଏଠି ଛୋଟ ଛୋଟ ହେଇଛି।
ଏବେ ଇଏ ବସୁଛୁ କି ତୁ? କିଏ ବି?
କିଏ ଇଏ?
ଆସ ବୋଧେ।
ଏ ଗଛରେ ହେଇଛି ନା? ଏଇ ଗଛରେ ହେଇକି ଖାଇସାରିଲେଣି।
ନା, ତଳେ ବି ହେଇଛି ଆହୁରି।
ହଁ।
ଅଛି ତ।
ଏଇ ଗଛରେ ବି ହେଇଛି ବହୁତ।
କଦଳୀ କେମିତି ପଡିଛି।
ଏଇ ଗଛ ଟିକେ ଭିତରକୁ ହେଇଛି ଆକ୍ଚୁଆଲି, କିନ୍ତୁ ହେଇଛି। ଆଉ କଦଳୀ କାନ୍ଦି ଏଇଠି ପଡ଼ିଛି ମୋର।
ତ ଆମେ ଦୁଇ ଜଣ ଏଠି ବସିକି ଗପ ସପ, ସୁଖ ଦୁଃଖ ସବୁ ହଉଛେ। କ୍ରିଷ୍ଣା ତାର ଖାଇସାରିଲାଣି ନା?
ଖାଇସାରିଲାଣି।
ତାପରେ ଆମେ ଖାଇବୁ। ଆଉ ଏଇଠି ଆମର ସେଇ ଚଢ଼େଇ ଅଛି ନା, କ'ଣ କହୁଛ? କ'ଣ କ'ଣ ଏ ଶୁଣିଲ, ସେ ଯୋଉ ନାଲିଆ ଝୋଳ ତମେ କେମିତି କଲ ଟିକେ କହିଲ?
କିଛି ନାହିଁ।
ନାଲିଆ ନାଲିଆ ଝୋଳ।
ସେଇ ଆମର ଯୋଉ ମସଲା କଶ୍ମୀରୀ ଲାଲ ଆଉ।
ଆଚ୍ଛା, କାଶ୍ମୀରୀ ଲାଲ ନା, ସରି, ଖଡ଼ଗପୁରୀ?
ନା ନା, ସେ ସରିଯାଇଛି, ଆଉ ଆଣିନି।
ଓକେ।
ତା ଖୋଳ କିନ୍ତୁ ରଖିଛି।
ମୁଁ ଆସିଲେ ଆମେ ଯିବା।
ଖଡ଼ଗପୁର।
ନା ନା, ମୁଁ ଆସିଲେ ଆମେ ଯିବା। କୋଉଠି କୁହନି? ଜଗଧାତ୍ରୀ।
ଜଗଧାତ୍ରୀ ଯିବେ, ଏକତା ମାର୍କେଟ ଯାଇକି ଖଡ଼ଗପୁରୀ ଆଣିବା।
ତ ସାଙ୍ଗମାନେ, ଆମେ ଏବେ ଖାଇସାରିଲୁଣି। ଆଉ ଦେଖନ୍ତୁ, ତା ନାକରେ ଗୋଟେ କେମିତି ହେଇଛି, ଇହି ଗୋଟେ ଦାଗ।
ନା ନା, ସେ କ'ଣ ଏଇଠି ବାହାରିଲା, କୁଣ୍ଡେଇ ହେଲା ନା, ମୁଁ ଯେତେବେଳେ ଟିକେ ଲେମ୍ବୁ ଗୋଟେ ଆଣିକି ତା ଦେହରେ ଟିକେ ଅପରେସନ କରିଦେଲି।
ଇଏ ହେଲା ଡାକ୍ତର। ଡାକ୍ତର ଡାକ୍ତର। ତ ସେଇ ନାଲିଆ ଚିକେନ ଝୋଳକୁ ଆମେ ଖାଇଦେଲୁ ୱିଥ୍ ଖଟା, ୱିଥ୍ ସାଲାଡ଼। ଖାଇ ଖୁଆଇକି ଏବେ ଏଠି ଯୋଉ ଖରା ହଉଛି,
ସୁଟ୍ ସୁଟ୍ କରିକି ଖାଇଦେଲେ। ପୁରା ବୈଶାଖ ମାସ ଖରା।
ଟିକେ ଠିଆ ହେଇଛି। ତାପରେ ଏବେ ଯିବା, ଟିକେ ରେଷ୍ଟ ନେବା। ତାପରେ ପୁଣି ସନ୍ଧ୍ୟାବେଳକୁ ଆମେ ପଳେଇବା।
ଗୋ ଟୁ ଯାଜପୁର।
ଆଉ ଗୋଟେ ଜିନିଷ ଦେଖାଉଛି। ହେଇ।
ଏଇ ତୁ ତୁ ତୁ।
ଏ ଦେଖନ୍ତୁ, ଆସିଛି କଣ୍ଟା ଖାଇତେ, କଣ୍ଟା।
କଣ ଖାଇଲୁ? ଆଉ ଜଣେ ଏଠି ଶୋଇଛନ୍ତି, ମାଙ୍କଡ଼ ଜଗିଛନ୍ତି। କେମିତି ହେବ କହନି, ହାଡୁ ହୁଡୁ ହୁଡୁ।
ରୌଦ୍ର ତାପ, କେତେ ଖରା ଭଗବାନ।
ମାଙ୍କଡ଼ ଜଗୁଛନ୍ତି।
ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 4ଟା ଆଉ ଆମେ ଯାଉଛେ ମାର୍କେଟ ବୁଲିବାକୁ ନା କ'ଣ କରିବାକୁ ଯାଉଛେ? ବୁଲିବାକୁ ଯାଉଛେ। ଆଉ ଆମ ବୁଦୁନି ମୋତେ ଅର୍ଡ଼ର ଦେଇଛି ତା ପାଇଁ କାନଫୁଲ ଆଣିତେ, ଆଉ କହୁଛି ବା କରେଇ ମଜା ଜାଲି। ଆଉ ଏଜ୍ ୟୁଜୁଆଲ୍ ମୁଁ ହିଁ ଗାଡ଼ି ଚଲେଇବି ଆଉ ଇଏ ବସିବେ। ଆଉ ଲିପଷ୍ଟିକ୍ ମାରିକି ଆଇଛି ବୁଝେ। ବସ। ଏଠି କ'ଣ ପିଲର ହେଲାଣି?
ଜଣେ ଘର କରୁଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ତ ଆମେ ତ ପଳେଇବୁ ରାତିକୁ, ଆଉ ଯାଉଛି ସେଥିପାଇଁ ଟିକେ ମାର୍କେଟ ବହୁତ ଦିନ ଯାଇନି ଭଦ୍ରକ ମାର୍କେଟ, ବୁଲି ଦେଇ ଆସିବା ନା କ'ଣ କହୁଛ? କ'ଣ କହୁଛ? ଚାଲ।
ଆମର ଏଇଟା ଭଦ୍ରକ ନ୍ୟୁ ବସ୍ ଷ୍ଟାଣ୍ଡ, OSRTC ଲେଖା ହେଇଛି, ଭଦ୍ରକ ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଆମେ ବୁଲେଇକି ଦେଖାଉଛୁ।
ସବୁ ଗାଡ଼ି ଠିଆ ହେଇଛି।
ସବୁ ଗାଡ଼ି ଥୁଆ ହେଇଛି, ବସ୍ ସବୁ। ଏଇଟା ନୂଆଟା।
ବନ୍ଦ ଛକରୁ ଉଠି ଆସିଲେ ଏଇଠିକୁ।
ସେପଟେ ହୋଟେଲ ଆଦ୍ୟାସା।
ଏଇଟା ଏକ୍ଜିଟ୍, ସେଇଟା ଏଣ୍ଟ୍ରାନ୍ସ।
ହଁ, ଏଇଟା ଏକ୍ଜିଟ୍, ସେଟା ଏଣ୍ଟ୍ରାନ୍ସ। ୟା ଆଗକୁ ଅଛି ଆମର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଟା ଯେଉଁ ଅଛି, ସେଟା ବି ମ୍ୟୁନିସିପାଲିଟିର। 1000 ଟଙ୍କା ବୁକିଂ, 1000 ଟଙ୍କା ବୁକିଂ। ଏପଟେ ଆମ କାଳୀ ମନ୍ଦିର ପାର୍କ, ମୋଟସାହି ହାଇସ୍କୁଲ। ଏଟା କାଳୀ ଆହାର କେନ୍ଦ୍ର, ଆଦାନୀ ଫାଉଣ୍ଡେସନ। ଆସିଛୁ ସପିଂ ପାଇଁ। ହଁ, ଆମେ ଯିବେ ନା ପାର୍ଟି ୱେୟାର ଡ୍ରେସ୍। ତାପରେ ଏବେ ଆମେ ଟିକେ ଟିଫିନ୍ କରୁଛେ।
ଅଣ୍ଡା ଚପ୍ ଖାଇବାକୁ ଆଇଛ?
ଗରମ ଗରମ ଅଣ୍ଡା ଚପ୍ ଛଣା ହେଉଛି, ନୁହେଁ କି?
ଡାଲି ବରା।
ନା, ଅଣ୍ଡା ଚପ୍ ବି ସେ ଅଣ୍ଡା ଚପ୍ ଛାଣୁଛନ୍ତି। ଯାଇଥିଲେ, ଗରମ ଗରମ ନେଇକି ଆଇଲେ। ତାପରେ ମୁଁ ନେବି ଗୋଟେ ବାଇଟ୍।
କେମିତି ଯେ?
ଗୋଟେ ଜୁସ୍ କର୍ଣ୍ଣର ବି ଏଠି ଅଛି। ଲାୟନ୍ସ କ୍ଲବ୍ ବାଲା ଏଠି ଟ୍ରାଫିକ୍ କରୁଛନ୍ତି। ଦେଖ ତ, ଇଏ ଭିଡ଼ ଅଛି। ଏଇରକମ ବାଇଟ୍ଟା ନେଇକି ଖାଇବେ, ଟିକେ ପିଆଜ, ଟିକେ ଧନିଆ ପତ୍ର। ଅଣ୍ଡା ଚପ୍ ରେଡ଼ି, ଗରମ ଗରମ ପୁରା ଛଣା ହେଲା। ଏଇ ଦେଖନ୍ତୁ, ତାକୁ କାଟିକି ଲୁଣ ଲଙ୍କା ଗୁଣ୍ଡ ପକେଇକି ଦେଉଛନ୍ତି। ଅପା ଛିଡ଼ା ହେଇଛନ୍ତି।
ଖାଇଯା, କେନ୍ତା ହଉଛି? ରିଲାଏନ୍ସ ସ୍ମାର୍ଟ ପଏଣ୍ଟ ଆସିଛୁ ନେବା ପାଇଁ କିଛି ସାମାନ, ମମି କହିଥିଲେ। ତ ଆମେ ସେଇଟା ଖୋଜୁଛୁ କିନ୍ତୁ ପାଉନୁ।
ଆଉ ସେଠି ଗିଳିକି ଆସିଲୁ। ସୀତନ ସବୁ ଗିଳିଲା, ପିଆଜି ମୋତେ ଖାଇତେ ଦେଲାନି।
କରିକି ଏବେ ଫେରିଲେ। ହଁ, କରିଛି। ଆମେ ମାର୍କେଟିଂ କରିକି ଫେରୁଛେ, ସନ୍ଧ୍ୟା ଦେଲେଣି।
ଦେଖାଯାଉଛି। ଲୋକ ଅନେଇଛନ୍ତି ଆମକୁ ଜଳଦି ମା ଲୋକ। ଆମକୁ ଆକ୍ଚୁଆଲି ଲାଜ ଲାଗୁଛି, ଆମେ ଲୋକ ଅନଉଛନ୍ତି। ଆଉ ଏଠି ରାସ୍ତା ଚଉଡ଼ା ହେଇଯାଇଛି ବୋଲି ପାଇଁ ପାଇଁ ଗାଡ଼ି ଯାଉଛି।
ମାନେ ରାସ୍ତା କ୍ଲିୟର ଦେଖାଯାଉଛି। ଏଇ ଲୋକ ଉଠିଗଲା।
ତ ଆମେ ଘରେ ଆସିକି ପହଞ୍ଚିଗଲୁ। ଆଉ ଡ୍ରେସ୍ ଗୋଟେ ମୁଁ ନେଇକି ଆସିଛି, ଯିବି ବୋଲି ବାହାଘରିଆ, ମାନେ ରିସେପସନ୍ ଅଛି ଭୁବନେଶ୍ୱର। କ'ଣ କ'ଣ ତ ମୁଁ ନେଇକି ଆସିଛି, ତ ଦେଖାଉଛି ଆପଣ। ସେଠି ଆକ୍ଚୁଆଲି ଭିଡ଼ିଓ ଭଲସେ କରିହେଲାନି। ଆଉ ଦେଖାଉଛି କେମିତି ହେଇଛି କହିବେ। ଆଉ ତାର ଦାମ ମୂଲ୍ୟ ନେଇଛି 4000 ଟଙ୍କା। ତ ଦେଖାଯାଉ ସମସ୍ତେ ଦେଖିକି କ'ଣ କହୁଛନ୍ତି। ତ ଏଇ ଡ୍ରେସଟା ଆସିଛି। ଆଉ ସୀତୁନ ତାର ଯେଉଁ ଦୋକାନ ମାନଙ୍କରେ ଦେଖାନ୍ତିନି ଡ୍ରେସ୍ ପିନ୍ଧି ଶୋ କରନ୍ତି, ଶୋ କରୁଛି। ନା ନା, ଗ୍ରୀନଟା। ଏ ଲାଇଟ୍ ତ ଦଉନ। ସେଇ ଓହୋ, ମୁଁ ହିଂସା କଲେ ମାରିଦେବି। ଏଇ ଡ୍ରେସଟା ମୁଁ ଆଣିଛି, ତାର ମୁଁ 4000 ମୂଲ୍ୟ ଦେଇକି। ହେଁ, କ'ଣ ନା ତ କିଏ ଦେବ? ନା ନା, ହଁ ହଁ, କେମିତି ଲାଗୁଛି? ଆଉ ଗୋଟେ ଏମିତି ଥିଲା ରାନୀ କଲରର। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ସିତୁନ ବସିକି ତାର କୋଶ୍ଚିନ୍ ପେପର ସର୍ଟ କରୁଛି, ମାନେ ସଜେଇକି ରଖୁଛି। କ'ଣ ପାଇଁ? କ'ଣ ପାଇଁ?
କାଲି ଏକ୍ଜାମ ଅଛି।
ଓ, exam।
English.
ଆଉ ମୁଁ ଏବେ ତାଙ୍କର ଇଂଲିଶ
ସାର୍ଙ୍କର ଦେଖୁନ, grammar question, write an essay.
ଏ ଇଏ ଇଂଲିଶ ପେପର ଲିକ୍ କରୁଛି, ମୁଁ ତାଙ୍କ ନାଁରେ କମ୍ପ୍ଲେନ୍ କରିବି ଏଠି କହିଦଉଛି।
Write an essay on
କିଏ ଯଦି ମୋ ତମ କୋଶ୍ଚିନ୍ ଦେଖୁଥିବ, ମୋ ବ୍ଲଗ ଦେଖୁଥିବ।
ମାନେ ଦେଖ ଦେଖ, write a letter to your friend inviting him to your 13th birthday.
ସେପଟେ Ramu ବସିଛନ୍ତି ଚଷମା ପିନ୍ଧିକି। ରୁହ, ହଁ।
Write a letter to your friend inviting him to your 13th birthday. Write an application to the principal for 3 days leave on sister's marriage.
13ତମ ଜନ୍ମଦିନ
ସାର୍ଙ୍କ କ୍ୱେଶ୍ଚନ୍ ସବୁ ଏଗୁଡ଼ାକ, ବୁଝିଲ?
ଆଚ୍ଛା।
ଏଇଭଳିଆ।
ଥାଉ, କୁହନି। ସେପଟେ ରମୁ ଚଷମା ପିନ୍ଧି ଏଥିପାଇଁ ବସିଛନ୍ତି, ତାଙ୍କ ନାଁରେ ଆଖି ଧରିଛି, ତାଙ୍କୁ ସେଥିପାଇଁ ଚଷମା ପିନ୍ଧି ବସିବା ପାଇଁ କୁହାହେଇଛି। ଆଉ ଛୁଆ, ତା ବାପା ଆଉ ତା ଜେଜେ ଯାଇଛନ୍ତି ଗାଁକୁ। ଆମ ଗାଁ ହେଉଛି ଅଣ୍ଡ୍ରେଇ ନା ସାହାଡ଼ା, ଭଦ୍ରକ, ପାଟଣା ସାହି। ତ ଯାଇଛନ୍ତି। ଆକ୍ଚୁଆଲି ଚାଷ ହେଇଥିଲା, ଯେଉଁ ଧାନ ଉଠିଥିଲା, ସେ ବିଷୟରେ କ'ଣ ଆମର ଯେଉଁ ଭାଗ ଚାଷ ଦିଆଯାଏ, ସେ ଚାଷୀମାନଙ୍କ ସହିତ କ'ଣ କଥା ହେବା ପାଇଁ ଆକ୍ଚୁଆଲି ଯାଇଛନ୍ତି। ଆସିନାହାନ୍ତି, ଟାଇମ୍ ହେଇଗଲାଣି ତ 7:30 ହେଲାଣି, 7:30 ପାରିଲାଣି। ତ ସେମାନେ କେତେବେଳେ ଆସିବେ ଜଣା ନାହିଁ। ଆସିଲା ପରେ ପୁଣି ଆମେ ଯାଜପୁର ରୋଡ଼ ଯିବୁ ରାତିରେ। ଆଉ ଗୋଟେ କଥା ହେଉଛି, ତ ମୁଁ ଯେଉଁ କହୁଛି କୋଶ୍ଚିନ୍ ପେପର୍ ଲିକ୍ କରିଦେମି, କିଛି ଲାଭ ହେବନି, କାହିଁକିନା ଏଇ ବ୍ଲଗ୍ ଆସିଲାକୁ ଅଲରେଡ଼ି କୋଶ୍ଚିନ୍ ଏଇ ଏକ୍ଜାମ୍ ସରିକି ଆଉ ଦୁଇଟା ସରିକି। ମୋର ତ ଯେଉଁ ଲେଟ୍ ବ୍ଲଗ୍ ହେଉଛି ନା, କ'ଣ କହୁଛ? ଠିକ୍ କଥା। ତ ଏକାଥରେ ଆମେ ଭାବୁଛି ରୁଟି ଆମେ ଖାଇଦେଇକି ଚାଲିଯିବୁ, ଆଉ ଯାଇକି ମୁଁ କରିପାରିବିନି, ଯାଇକି ସିଧା ଶୋଇଯିବି, କାହିଁକିନା କାଲି ସକାଳୁ ଉଠିକି ମୋତେ ପୁଣି ରୋଷେଇ କରିବା ଅଛି, ଡ୍ୟୁଟି ସେ ଯିବେ ବୋଲି, ନୁହେଁ କି? ଅଟା କାଢ଼ି ଦେଇଛ?
ନା, ସେଟା ସାଙ୍ଗେ ସାଙ୍ଗେ କାଢ଼ି, ସାଙ୍ଗେ ସାଙ୍ଗେ ବେଲି। ମୁଁ ଟିକେ କାଲି ଦଳିଥିଲି, ଟିକେ ପାଣି ଦେଇଦେଲି।
ଆଚ୍ଛା।
ସେଥିପାଇଁ ଟିକେ କାଢ଼ିବୁ, ଦଳି ଫଟାଫଟ।
ଆଉ ଆମ ବୁଦୁନି କହିଲା ମୁଁ ତ ଡ୍ରେସ୍ ନେଇ ଆସିଲି, କିନ୍ତୁ ବୁଦୁନି କହିଥିଲା ମୋତେ ଯେ ଆଣିବା ପାଇଁ ତା ପାଇଁ କାନଫୁଲ, ମୁଁ ଆଣି ନାହିଁ, ଭୁଲ ଯାଇଛି।
କିନ୍ତୁ ବେଲି ହେଇଯାଉଛି ଭଲ।
ନେକ୍ସଟ ଥର ଆସିଲେ ତା ପାଇଁ ଆଣିଦେବି ଆଉ, ନା କ'ଣ କହୁଛ? ଆଉ ଡ୍ରେସ୍ଟା କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ଗୋଟେ ସିତୁନକୁ ଦେଇଥିଲି ମୋବାଇଲ ଟିକେ ଭିଡ଼ିଓ କରିବ ବୋଲି, ସେ କିଛି ଭିଡ଼ିଓ କରିନି। ଆଉ ସେ ଲୋକ ସହିତ ଡ୍ରେସ୍ ଇଏରେ ବ୍ୟସ୍ତ ରହିଗଲା ନାଇଁ। ଆକ୍ଚୁଆଲି ମୁଁ ଡ୍ରେସ୍ଟା ଆଣିଛି, ଆଉ ସେ ଦୋକାନୀ କହିଲି କି ମୁଁ ଜଣଙ୍କୁ ଗିଫ୍ଟ କରିବି, ମୋତେ କମ୍ ରେଞ୍ଜରେ ଇଏ ଦେଖ। ତ 4000 ଟଙ୍କା ଡ୍ରେସ୍ ନେଲି। ମୋତେ ସେ ଲୋକ କ'ଣ କହିଲା କହ?
କହିଲା, ଆପଣ ଗିଫ୍ଟ ନିଜ ପାଇଁ ନିଅ, ହଁ।
ନା ନା, ସେ କହିଲା ତମେ ଗୋଟେ ଡ୍ରେସ୍ ନିଅ। ମୁଁ ସେଠୁ କହିଲି କି ନା, ମୁଁ ବହୁତ ଗରିବ ଶ୍ରେଣୀରେ ଯାଉଛି, ମୁଁ ନେବି। ମୋତେ କହିଲା ଗୁମ୍ଫି ଭାଙ୍ଗିକି ପଇସା ଆଣିଛି।
ଭାଙ୍ଗିକି ଆଣିଛୁ ପଇସା।
ଆଉ ମୋତେ କହିଲା, ତମେ 4000 ଟଙ୍କାରେ ଆପଣ ଗିଫ୍ଟ କରୁଛ, ନିଜ ପାଇଁ ଗୋଟେ ନେବେନି? ମୁଁ ନା, ମୁଁ ବହୁତ ଗରିବ। ଦେଖି ସେ ଲୋକମାନେ ହସି ହସି ଗଡ଼ି ଗଲେ। ଆଉ ତାପରେ ତ ଆସିଲୁ ଘରକୁ। ଦେଖିଲା ସେତେବେଳଠୁ ବସିଛୁ ଚାହା ପିଇକି। ମମି ସେପଟେ ଟିଭି ଦେଖୁଛନ୍ତି ତାଙ୍କର।
ଏଇ ହେଲା କଥା। ସେ ତାର କୋଶ୍ଚେନ୍ ପେପର୍ କ'ଣ କରୁଛି ସେ ତାର, ମାନେ ସିଏ ଆକ୍ଚୁଆଲି କୋଶ୍ଚେନ୍ କରିଛି ଇଂଲିଶ, ମାନେ କ'ଣ କୋର୍ସ ବୁକ୍ରୁ, ଗ୍ରାମାରଟା ତାଙ୍କ ସାର୍ କରିଛନ୍ତି, ତ ସେଇ ଦୁଇଟାକୁ ସେ ଷ୍ଟାପଲ୍ କରୁଛି। ଏଇ ହେଲା କାମ। ଦେଖନ୍ତୁ, ଏଠି ଗାଁରୁ ଆସିଛି ଆମର ଚାଟ୍, ଆଉ ଏଠି ଅଛି ମକା। ଆଉ ଜଣେ ଖାଇସାରିଲାଣି, ରାକ୍ଷସ। ହଁ, ଅଣ୍ଡା ଚପ୍ ଆଉ ସବୁ ଗିଳିକି ଆସିକି ପୁଣି ଏଠି ଗିଳି ସାରିଲା। ଘରେ କାହାକୁ କହିନା ଆମେ ଖାଇଛୁ ବୋଲି। ପୁଣି ଚାହା ବି ପିଇଛି। ପୁଣି ରାକ୍ଷସ ଏଠି ବି ଖାଇସାରିଲାଣି। ଆଉ ମୋର ଏଇ ଚାଟ୍ଟା, ଏଇଟା ଆକ୍ଚୁଆଲି ଆମେ ଖାଉଛେ ଯେ କାହିଁକିନା ଆମ ଗାଁରୁ ଆସିଛି, ଅଣ୍ଡ୍ରିରୁ।
ଏତେ ଦୂରରୁ ଆସିଛି, ତାର ପାମ୍ପଡ଼ ସେଉଟା ଟିକେ ନରମ ହେଇଯାଇଛି।
ନରମ ହେଇଯାଇଛି। ତ ଟେଷ୍ଟ କରି ଦେଖିବା ଆମେ ଆମ ଗାଁର ଚାଟ୍ଟା କେମିତି। ମକାଟା ଟେଷ୍ଟ ଅଛି, ମୁଁ ଟେଷ୍ଟ କରି କରିଦେଇଛି। ମୁଁ ଭାବୁଛି ମୁଁ ଗାଁକୁ ସିଫ୍ଟ ହେଇଯିବି, ଯୋଉଠି ଖାଇବା ଭଲ ମିଳୁଛି ସେଇଠି
ଏମିତି ବଇଁଶୀରେ ମାଛ ପକେଇ ମୁଁ ଆଣିବି ଖାଇବି।
ତ ମୁଁ ତ ଗାଁକୁ ସିଫ୍ଟ ହେଇଯିବି, କାହିଁକିନା ସେଠି ଛକରେ ଭଲ ଭଲ ଖାଇବା ମିଳୁଛି। ମୁଁ ଦୁଇଥର ଯାଇଛି ବୋଧେ ଗାଁକୁ।
ମୁଁ ଥରିଏ।
ଥରେ ଯାଇଥିଲି, ଗୋଟେ ବାହାଘର ଥିଲା, ମାନେ ବଡ଼ ଦେଢ଼ଶୁରଙ୍କ ଝିଅ ବାହାଘର ଥିଲା, ମୁଁ ସେତେବେଳେ ଯାଇଥିଲି।
ଦେଢ଼ଶୁରଙ୍କ ଝିଅ।
ଆଉ ଥରେ ଯାଇଥିଲି କେବେ? ଆଉ ଥରେ ବାପାଙ୍କୁ ନେଇକି ମୁଁ ଯାଇଥିଲି।
ବିଲ କଥାରେ।
ହଁ, ଏଇ ଯେଉଁ ଆମର କୋଅପରେଟିଭରେ କାମ ଥିଲା। ଏଇ ଯେଉଁ କୋଅପରେଟିଭରେ କ'ଣ କି ଯେଉଁ ଧାନ ପକାଯାଏ, ତା ପୂର୍ବରୁ କ'ଣ କାମ ଥାଏ, ସେ ଆଖି ଟେଷ୍ଟ, ଆଖି ଆଉ କ'ଣ ଫିଙ୍ଗର ପ୍ରିଣ୍ଟ ନିଅନ୍ତି।
ଟେଷ୍ଟ।
ସେମାନେ ହଠାତ୍ ଫୋନ୍ କଲେ, ମୁଁ ତାଙ୍କୁ ଶୀତ ଦିନରେ ସନ୍ଧ୍ୟା 5ଟାରେ ମୁଁ ତାଙ୍କୁ ନେଇକି ଯାଇଥିଲି ଗାଁକୁ। ଆଉ ମୋତେ ଗାଁ ବାହାଦୁରୀ ମାରିକି ଆମେ ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧି ଯାଇଥିଲୁ, କାହିଁକି ନା ମୋତେ ରାସ୍ତା ଜଣା ନଥିଲା।
ବାହାଦୁରୀ ମାରିକି ଚାଲିଗଲେ।
କାହିଁକିନା ମୁଁ ଥରେ ଯେଉଁ ଯାଇଥିଲି ଗାଡ଼ିରେ ଯାଇଥିଲି, ସେଦିନ ମୁଁ ସ୍କୁଟି ଚଲେଇକି ନିଜେ ବାପାଙ୍କୁ ବସେଇକି ନେଇଥିଲି।
ମୁଁ
ଆଉ ଗାଁକୁ ଆକ୍ଚୁଆଲି ଆମର ଶାଢ଼ୀ ପିନ୍ଧିକି ଯାଆନ୍ତି। ପ୍ରଥମ ଥର ଯାଇଥିଲି ଶାଢ଼ୀ, ତ ଆଉ କେବେ ମୋ ଜୀବନ ଗାଁକୁ ଯାଇନି। ଯେତେବେଳେ ବି ଯାଆନ୍ତି, ବାପା ଯାଆନ୍ତି, ସେ ଯାଆନ୍ତି, ନହେଲେ ମୁଁ ଯାଆନ୍ତି ଆମର ଚାଷ କଥା ବୁଝିବାକୁ। ଆମେ କେବେ ଜାଣୁ। ତ ଟିକେ ଟେଷ୍ଟ କରିଦେ ତା ଭିତରେ। ଟେଷ୍ଟ ଅଛି, ମଟରଟା ଟିକେ ସିଝା ନା ଟେଷ୍ଟ।
ସେଇଠି ଖାଇଥିଲେ ଗରମ ଗରମ ଭଲ ଲାଗିଥାନ୍ତା।
ତ ଗାଁକୁ ଥରେ ମୁଁ ଥରେ ମାନେ ପୁରା ହଠାତ୍ ଡାକିଲେ କି ଆସ, ନହେଲେ ବନ୍ଦ ହେଇଯିବ କୋଅପରେଟିଭ। ତ ବାପାଙ୍କୁ ବସେଇକି ମୁଁ ମାନେ ଅଣ୍ଡ୍ରି ଯାଇଥିଲି ଥଣ୍ଡାରେ, ଟ୍ରାଉଜର ଗୋଟେ ପିନ୍ଧିଥିଲି, କୁର୍ତ୍ତି ଆଉ ଗୋଟେ ଜ୍ୟାକେଟ୍ ପିନ୍ଧିକି ଯାଇଥିଲି। ଯେତେବେଳେ ମୁଁ ଆଗେ ଗଲୁ ଆମେ କୋଅପରେଟିଭ, ତାପରେ ଆମେ ଘରକୁ ଯାଇଥିଲୁ ଆମ ଗାଁରେ। ଗାଁ ଘରେ ଆମେ ସିନା ରହୁନୁ, କିନ୍ତୁ ଆମର ଦେଢ଼ଶୁର ଯାହା ରୁହନ୍ତି, ମାନେ ବାପାଙ୍କ ବଡ଼ ଭାଇଙ୍କର ପୁଅ ସେ, ମାନେ ଗାଁରେ ରୁହନ୍ତି। ଗାଁରେ ଆମର ଘର ଅଛି, ପକ୍କା ଘର, ଭଲ ଘର। ତ ଯେତେବେଳେ ମୁଁ ଗାଁକୁ ଏମିତି ମାନେ ବିନା କ'ଣ ଶାଢ଼ୀ, ଗାଁରେ ଶାଢ଼ୀ ଫାଢ଼ୀ ପିନ୍ଧି ମୁଣ୍ଡରେ ଏଇ ଶୀତୁଣି ଟାଇପ୍ର ଲୋକ ରୁହନ୍ତି, ମାନେ ଯେଉଁଟାକି କଲଚର୍ ଶୀତୁଣି, ମାନେ ଏମିତି ରୁହନ୍ତି।
ଲେମ୍ବୁ ଗଛ, ନଡ଼ିଆ ଗଛ।
ତ ମୁଁ ସେ ଟ୍ରାଉଜର ଆଉ କୁର୍ତ୍ତି ପିନ୍ଧିଲି, ମୋର ଯିଏ ଯାହା ହେବେ ବଡ଼ ଯା, ସେ ପୁରା ସକ୍ଟ, ଇଏ କିଏ? ଆକ୍ଚୁଆଲି ରାତିରେ ଯାଇଥିଲି, ତେଣୁ ଗାଁ ଲୋକଙ୍କୁ ମୁଁ ଦେଖିପାରିନାହାନ୍ତି କି ମୁଁ କାହାକୁ ଦେଖିନି। ସେ ରାତିରେ ଯାଇକି ପହଞ୍ଚିଲେ, ରାତିରେ ରାତିରେ ପୁଣି ଆଉ ଅଣ୍ଡ୍ରିରୁ ଇଚ୍ଛା ପଡ଼ିଯାଏ, ପୁରା ଅନ୍ଧାର ଆଉ ପୁରା ରାସ୍ତା ଖରାପ। କ'ଣ?
ଏଇଟା ବାପାଙ୍କର, ଏଇଟା ଭାଇଙ୍କର।
ସେଠି କେହି ନାହାନ୍ତି। ରଖ ରଖ, ମୁଁ ଦେଇଦେଉଛି।
ଭାଇ ଗଲେଣି ଭାଇ, ଲାଇଟ୍ ବନ୍ଦ କରିବି।
ତ ଆକ୍ଚୁଆଲି ସେଠି କ'ଣ କି ରାସ୍ତା ଖାଲ ଢିପ, ସେଇଥିରେ ବି ମୁଁ ମାଡ଼ି ଚାଲି ଆସିଥିଲି। ଇଚ୍ଛା ପାଖରେ ଲାଇଟ୍ ପୁରା ଭଲ ନୁହଁ। ତୁମେ ଯାଇଛ? ହଁ, ଇଏ ତ ଯାଇଛି କେବେ କ'ଣ ପୂଜାରେ, କ'ଣ ଗୋଟେ ପୂଜାରେ ଯାଇଛି।
ମୁଁ ଯାଇଛି, ଯାଇଛି। ଏଇ ଭାଗବତ ବସେଇଥିଲେ।
ତ ଆଉ ଥରେ ମୁଁ ଯାଇଥିଲି ବାପାଙ୍କୁ ନେଇକି ତିହିଡ଼ି, ସେଇ ରାତିରେ ବାପାଙ୍କର ଗୋଟେ ପେନସନ୍ କାମ କ'ଣ ହେଇଥିଲାନି, ତାଙ୍କ ଅଫିସ ଷ୍ଟାଫ୍ଙ୍କୁ ଦେଖା କରିବାକୁ। ସେଇ ଶୀତ ଦିନ ତିହିଡ଼ି ପୁରା ଗାଡ଼ି ଉଡ଼େଇକି ଯାଇଥିଲି ତିହିଡ଼ି ଯାଇ, ତିହିଡ଼ିରୁ ପୁଣି ଫେରିଥିଲେ ଆମେ। ରାତିରୁ ହେଇଗଲାଣି 9ଟା, 9ଟାରେ ଫେରିଥିଲେ। ଆଉ ବରା ନେଇକି ଆସିଥିଲେ, ଦହିବରା। ହଁ, ତ ଏଇ ହେଲା କଥା। ଆଉ ଏବେ ଆମର ରୁଟି କରିବା ଷ୍ଟାର୍ଟ ହେଇଯାଇଛି, ଆଉ ଏଠି ରୁଟି ହେଇ ଚାଲିଛି।
ଗରମ ବି ଲାଗୁଛି।
ବେଲୁଛି। ହଁ, ମୁଁ ସେକୁଛି। ଆଉ ଏବେ ତ ପୁରା ଗରମ ପୁରା ଲାଗୁଛି। ଟିକେ ଝରକାଟା ନ ଖୋଲିକି ସେ ରୁଟି କରାହେଉଛି। ତ ରୁଟି ଆକ୍ଚୁଆଲି କରିକି ଆମେ ନେଇଯିବୁ, ଯାଇକି ଯାଜପୁର ରୋଡ଼ରେ ଖାଇବୁ।
Bye bye. Bye bye.
ଆସୁଛି।
Bye bye. Bye.
ଦାଦାକୁ ଏଠି ସେ କର ଦାଦାକୁ।
ତ ଆମେ ଏବେ ଯାଜପୁର ରୋଡ଼ ପାଇଁ ବାହାରି ଆସିଲୁ ଆଉ ସମସ୍ତଙ୍କୁ ଏଠି ଆମେ ବାଏ ବାଏ କଲୁ ଆଉ ଚାଲିଲୁ ଯାଜପୁର ରୋଡ଼କୁ। ଆଉ ଏଇଠି ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ତ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ ନିଶ୍ଚିତ ଜଣାଇବେ। ତ ଆଗକୁ ଆହୁରି ଛୁଟି ଅଛି, ମୁଁ ଘରକୁ ଯିବି, ଏମିତି ଯିବା ଆସିବା ହେବ ଏବେ। ତ ନିଶ୍ଚିତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ବାଏ।